ନମସ୍କାର। ଆମେ ଜାଣିଛୁ ଆପଣ ଏଇ ଭିଡ଼ିଓଟିକୁ ଦେଖିବେନି କିମ୍ବା ଅଧା ଦେଖିକି ଆପଣ ଏଇ ଭିଡ଼ିଓରୁ ଚାଲିଯିବେ, କିନ୍ତୁ ଆମର ଆଶା ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ବାସ୍ତବତାକୁ ପରଖିବେ। ଆମେ କିଛି ଦିନ ହେବ ଆମେ ଏହି ରାସ୍ତାରେ ଯାଉଥିଲୁ। ରାସ୍ତାଟି ଥିଲା NH 16, Jajpur ଜିଲ୍ଲାରେ ଅବସ୍ଥିତ NH 16ରୁ ଯାଜପୁର ଟାଉନକୁ ଯାଉଥିବା ରାସ୍ତାର ଦୃଶ୍ୟ। ଯେହେତୁ NH 16କୁ ଏଇ ରାସ୍ତାଟି ଲାଗିଛି, ସେଥିପାଇଁ ଆମକୁ ଲାଗିଲା ଏଇ ରାସ୍ତାଟି ବେଶ ଚକାଚକ ଥିବ। ଆଉ ଗୋଟେ କଥା ମଧ୍ୟ ଆମ ମନକୁ ଆସିଲା। ଆମେ ଭାବିଲୁ ପାଖାପାଖି 24 ବର୍ଷ ହେବ ବିଜେଡ଼ି ବା ବିଜେଡ଼ିର ଯିଏ ସେକେଣ୍ଡ ଟୁ ଲିଡ଼ର ବା ଦ୍ୱିତୀୟ କ୍ଷମତା କେନ୍ଦ୍ର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ଘର ଯେହେତୁ ଯାଜପୁର ଟାଉନରେ ବା ଯାଜପୁର ସଦରର ବିଧାୟକ ଥିଲେ, ତେଣୁ ଆମକୁ ଲାଗିଲା କି ଏଇ ରାସ୍ତାଟି ବେଶ ଚକାଚକ ଥିବ। ଏ ହେଉଛି ମୁଖ୍ୟ ରାସ୍ତା। ଆପଣ ଯଦି ଯାଜପୁର ଟାଉନକୁ ଯିବେ ବା ଯାଜପୁର ରୋଡ଼ରୁ ଯାଜପୁର ଟାଉନକୁ ଯିବେ, ଏ ହେଉଛି ଗୋଟିଏ ରାସ୍ତା। ଆପଣ NH 16ରୁ ବାହାରିବେ, ଯାଜପୁର ଟାଉନକୁ ଯଦି ପହଞ୍ଚିବାକୁ ଚାହିଁବେ ତେବେ ଏହି ରାସ୍ତା ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। କିନ୍ତୁ ଦେଖିଲେ ଭାରି କଷ୍ଟ ଲାଗୁଛି ଯେ ରାସ୍ତାର କଣ୍ଡିସନ୍ ଏବେ କ'ଣ। 24 ବର୍ଷ ସରକାର ରହିଲା, ଏବେ 6 ମାସ ହେଲା ଆଉ ଗୋଟିଏ ସରକାର ମଧ୍ୟ ଅଛି ବା ଆଉ ଗୋଟିଏ ସରକାର ମଧ୍ୟ ଏଠି ଚାଲିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଆଲୋକୀକରଣ ନାହିଁ। ରାସ୍ତାର ଦୃଶ୍ୟ ମଧ୍ୟ ସେପରି। ରାସ୍ତାର କଣ୍ଡିସନ୍ ଭଲ ନାହିଁ। ରାସ୍ତାର ଦୁଇ ପାର୍ଶ୍ୱରେ ଆଲୋକୀକରଣ ମଧ୍ୟ ନାହିଁ। ଆଲୋକୀକରଣ ନଥିବାରୁ ଆପଣ ଏ ଦୃଶ୍ୟରୁ ବୟାନ କରୁଥିବେ ରାତିର ଅନ୍ଧାରରେ ଯେ କିଛି ବି ଅଘଟଣ ଏଇ ରାସ୍ତାରେ ଘଟି ନ ଯାଇପାରେ, ତାହାକୁ ଏଡ଼ାଇ ନ ଦିଆଯାଇପାରେ। ଆପଣ ଦେଖନ୍ତୁ ଏବଂ ଚିନ୍ତା କରନ୍ତୁ। ଆଉ ଗୋଟିଏ କଥା ମଧ୍ୟ ଆମେ ଆପଣଙ୍କୁ କହୁଛୁ, ଏହି ରାସ୍ତାଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ଯୋଗାଯୋଗ କରିବାର ଏକମାତ୍ର ରାସ୍ତା। ଯାଜପୁର ରୋଡ଼ରୁ ଆପଣ ଯେତେବେଳେ ଯାଜପୁର ଟାଉନକୁ ଯିବେ, ସେତେବେଳେ ଏହି ରାସ୍ତା ଦେଇ ଆପଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ପଡ଼ିବ। ଆପଣ ଥରେ ଚିନ୍ତା କଲେ, ଯେତେବେଳେ ରାତି ଅଧରେ ଆମ୍ବୁଲାନ୍ସଟି ଏହି ରାସ୍ତା ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବ ବା ଯାଜପୁର ରୋଡ଼ରୁ ଯେଉଁମାନେ ରେଫର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବେ, ସେମାନଙ୍କ ଜୀବନ କେତେ ସୁରକ୍ଷିତ? ଆପଣ ଏହାକୁ ଦେଖିବେ ଓ ଚିନ୍ତା କରିବେ। ରହିଲୁ, ନମସ୍କାର।